କଳାହାଣ୍ଡି କଲମପୁର ବ୍ଲକ ବଙ୍କାପଲା ଗାଁର ପରମେଶ୍ୱର କୁମାର, ଶିକ୍ଷାଗତ ଯୋଗ୍ୟତା ବିଏସ୍ସି ପାସ୍। ହେଲେ ଏବେ ସିଏ ଜଣେ ସଫଳ ଉଦ୍ୟୋଗୀ। ଛତୁ ଚାଷ ପାଲଟିଛି ତାଙ୍କ ରୋଜଗାରର ମାଧ୍ୟମ। ବର୍ଷକୁ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି ପରମେଶ୍ୱର। ସହରର ଅନ୍ୟ ଛତୁଠାରୁ ବଙ୍କାପଲାର ଛତୁ ସୁଆଦିଆ ଓ କମ୍ ମୂଲ୍ୟ ଥିବାରୁ ଏହାର ଚାହିଦା ସବୁଠୁ ଅଧିକ। ଖାଲି ସେତିକି ନୁହେଁ, ପରମେଶ୍ୱର ନିଜେ ବଞ୍ଚିବା ସହିତ ଅନ୍ୟ ଲୋକମାନଙ୍କୁ ବି ଦେଉଛନ୍ତି ଜୀବନ ଜୀବିକାର ସାହାରା।
ଇନେ ଆଜ୍ଞା ପରମେଶ୍ୱର କୁମାର ଛତି ଚାଷ ଲଗେଇଛନ୍। ସେନେ ଆଜ୍ଞା ଆମେ ଚାଷ କାମ ନେଇ କରିପାରି କରି ଇ ଲୋକେ ଖୋଜା ଲୋଡ଼ା କରି କରି କୁଲି ଭୁତି କରି ଆମେ ଚଲୁଛୁଁ ଆଜ୍ଞା। ଆମର୍ ପରିବାର ବି ସୁକୁଶଳରେ ରହିଛେ, ତାକର୍ ଭୁତି କୁଲି ବି ଠିକ୍ରେ ଦଉଛନ୍। ଆମେ ଆଜ୍ଞା ବିଦେଶ ବାହାର ନେଇଯିବା ଇରେ ଏକା ଆମେ କାମ କରି କରି ଚଲି ପାରୁଛୁଁ ଆଜ୍ଞା। ଏଇଟା ଆମକେ ମାସିକିଆ ରହ ବେଲାକେ ନେଇ ବେଲୁ ଆଜ୍ଞା, ଦିନକେ ଆମେ 200 ଟଙ୍କାରେ ଏକା ରହୁଛୁ। ଆମେ 2 ବର୍ଷ ଖଣ୍ଡେ ହେଲା ଆଜ୍ଞା। ଏଇଟା ତ ଏମିତି ଲୋକ ଆସିଲେ ତ ମାଜନ ନେଇଥିଲେ ବି ଆମେ ବି ଆଜ୍ଞା ରହିକରି ବିକ୍ରି କରିଦେଉଛୁ ଆରେ।
ଏ ସତୀ ଫାର୍ମଟି ପହିଲା ବାନ୍ଧସୁଁ ଆଜ୍ଞା। ଆରି ପହିଲା ବାନ୍ଧିଲା ପରେ ଆଜ୍ଞା କାଟ୍ସୁଁ, ତାଙ୍କେ ଝପାଝପି କର୍ସୁଁ, ଟାଙ୍କିଟି ଆନିକରି ଆଜ୍ଞା ରୋପାରୋପି କର୍ସୁଁ। ଆରି ଆମର୍ କୁଲି ମଜୁରୀ ବି ଆଜ୍ଞା ଠିକ୍ ଆକାରେ ଦେସନ୍, ହେଥିର୍ଲାଗି ଆମେ।
ଆଗରୁ କେନ୍ତା କରୁଥିଲ?
ଆଗରୁ ଆଜ୍ଞା ଏନେ ତେନେ କାମ କରିଥିନୁ ଆଜ୍ଞା, କାମ ନି ମିଲୁରି ଯେ ଏଠି କାମ ମିଳିଲା ଦିନ ଏଠି କାମ କରୁଛୁ ଆଜ୍ଞା।
ନିଜ ଅଞ୍ଚଳରେ ସରକାରୀ ଚାକିରିଟିଏ ପାଇଁ ଅନେକ ଚେଷ୍ଟା ପରେ ମଧ୍ୟ ସଫଳ ହୋଇନଥିଲେ ପରମେଶ୍ୱର। ତେଣୁ ଆର୍ଥିକ ସଙ୍କଟ ଦୂର କରିବା ଲାଗି ଗୁଜରାଟ ଚାଲିଯାଇଥିଲେ। ହେଲେ 15 ବର୍ଷ ପରେ ସେ ଫେରିଆସି ସ୍ଥାନୀୟ ଏକ ଘରୋଇ ବିଦ୍ୟାଳୟରେ କରୁଥିଲେ ଶିକ୍ଷାଦାନ। ହେଲେ କୃଷି ବିଜ୍ଞାନ ପ୍ରତି ରୁଚି ଥିବାରୁ ତାଙ୍କର ନିଶା ଚାଷ ଉପରେ ରହିଥିଲା। ଆଉ କରୋନାରେ ସ୍କୁଲ ବନ୍ଦ ପରେ ସେ ଛତୁ ଚାଷ ଉପରେ ଜ୍ଞାନ ଆହରଣ କରିଥିଲେ। ଆଉ ଏବେ ଛତୁ ଚାଷ କରି ଲକ୍ଷାଧିକ ଟଙ୍କା ଲାଭ କରୁଛନ୍ତି ପରମେଶ୍ୱର କୁମାର।
ସାର୍ ନମସ୍କାର। ଆରୁ ମୋର୍ ନାଁ ପରମେଶ୍ୱର କୁମାର, ବଙ୍କାପଲା, କଲମପୁର ବ୍ଲକ, ଦେପୁର ଜିପି। 97ରୁ 2012 ପର୍ଯ୍ୟନ୍ତ ଗୁଜୁରାଟରେ ଥିଲି। ସେଠି ଗୋଟେ ଘରୋଇ ସ୍କୁଲରେ, English medium school, Gandhinagar international public ସ୍କୁଲରେ ଟିଚର୍ ଥିଲି। ଯେତେବେଳେ କେତେ ଦିନ ହେଲେ ବାହାରେ ରହିବି ବୋଲି ଗାଁକେ ଆସିଲି ଆଜ୍ଞା। ମ୍ୟାରେଜ୍ କଲା ପରେ ଜୁନାଗଡ଼ ଇଂଲିଶ ସ୍କୁଲରେ ଆମର ଟିଚର୍ ହିସାବରେ ଆପଏଣ୍ଟ ହେଲି। ସେନେ ଲଗଭଗ 5-7 ବର୍ଷ ଗଲା ପରେ ଟିଚରସିପ୍ କରୁଥାଏ, କିନ୍ତୁ ମୋର୍ ଆଗରୁ ଇଣ୍ଟରେଷ୍ଟ ଥିଲା ଯେ ଗୋଟେ ବିଜ୍ଞାନ ପ୍ରତି ବି ମୋର ଇଣ୍ଟରେଷ୍ଟ ବହୁତ ଥିଲା। ହେଲେ ମୁଁ ଗୋଟେ ଚାଷ ବିଷୟରେ ବହୁତ ଜାଣବାର୍ ଲାଗି ଚାହିଁଲି, ସେ ଏଇଟା ହେଲା ଛତୁ ଚାଷ। ତାପରେ 2017ରେ ମୋର ଜଣେ ସାଙ୍ଗ ହର୍ଟିକଲଚରରେ ଅଛନ୍, ତାଙ୍କର୍ ସାଙ୍ଗେ ମୁଇଁ ଭୁବନେଶ୍ୱର ଗଲି। ଭୁବନେଶ୍ୱର ଯାଇକରି ଛତୁର ଟ୍ରେନିଂ କଲି। ଟ୍ରେନିଂ କଲା ପରେ ମୁଇଁ ଘରେ ଆସିକରି ପ୍ରାକ୍ଟିକାଲ କଲି। ସେଥିରେ ମୁଇଁ ସକ୍ସେସ୍ ହେଲି, ଛତୁ ଫୁଟିଲା, ଭଲ ଆକାରରେ ଫୁଟିଲା। ତାପରେ ମୁଇଁ ନିଜର ଜାଗା ତ ଅଛେ ବୋଲିକରି ଛତୁ ଷ୍ଟାର୍ଟ କଲି। ଛତୁ ଭଲ୍ ହେଉଥିଲା, କିନ୍ତୁ ସେ ଟାଇମ୍ରେ ମୋତେ ବେଶୀ ଲାଭ ବି ନେଇ ମିଲୁଥାଇ, କାହିଁକି ମୁଇଁ ଟାଇମ୍ଟା ପ୍ରପର୍ ଦେଇପାରିନଥିଲି। କାଁ ଯେ ସ୍କୁଲର ଟାଇମ୍, ଛତୁର ଦେଖବା ଦେଖାରେଖା କରବାଟା ଟାଇମ୍ ନେଇ ଦେଉଥାଏ। ଯେତେବେଲେ 19, 20, 21ରେ ଯେନ୍ ଲକଡାଉନ୍ ହେଲା, ସେ ଟାଇମ୍ରେ ସ୍କୁଲ ତ ବନ୍ଦ ହେଇଗଲା। ତାପରେ ମୋତେ ଫୁଲ୍ ଟାଇମ୍ ମିଳିଲା। ତାପରେ ଆମର୍ ଇ ପ୍ରେରଣା ଦେଲେ ଆମର ହର୍ଟିକଲଚରର ସାର୍ ମାନେ, ତାଙ୍କେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ସେମାନେ ମୋତେ ବହୁତ ଉତ୍ସାହିତ ଦେଇଛନ୍, ପ୍ରୋତ୍ସାହିତ କରିଛନ୍ ଛତୁ ଚାଷ ଲାଗି। ତାପରେ ସ୍ପେଶିଆଲ ଆମର ADS sir Tankadhar Kalua sir, ସେ ମୋତେ ବହୁତ ଗାଇଡ଼ଲାଇନ୍ କରିଛନ୍। ତାଙ୍କର୍ ଥ୍ରୋରୁ ମୁଇଁ ଛତୁ ଚାଷରେ ବେଶୀ ଫୋକସ୍ କଲି। ଆଉ ବର୍ତ୍ତମାନ ଆଜ୍ଞା ମୁଇଁ ଛତୁ ଚାଷରେ ମାସକୁ 1 ଲକ୍ଷରୁ ଅଧିକ ଟଙ୍କା ମୁଇଁ ବିକ୍ରି କର୍ସି। ତାପରେ ମୋତେ ସେ ଭିତରେ 40% ଲାଭ ମିଲ୍ସି, ମାନେ 30ରୁ 35 ହଜାର ଟଙ୍କାର ମୋର ମନ୍ଥଲି ମାନେ ଲାଭଟା ମୁଇଁ ପାଇପାର୍ସି।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।